2018 ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସଂଳାପ ଲେଖକ ନାଟ୍ୟକାର ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ପୁରସ୍କାର। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ସାହୁ ହୋଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ। କାଦମ୍ବିନୀ ମିଡିଆର ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ପେଶାଲ ଜୁରି ଆୱାର୍ଡ ପ୍ରଦାନ କରାଯିବ। ପ୍ରସିଦ୍ଧ ମୁଗଲ ତାମସାକୁ ନେଇ ପ୍ରସ୍ତୁତ ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭ। ଶ୍ରେଷ୍ଠ ନିର୍ଦ୍ଦେଶକ ମନମୋହନ ମହାପାତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା, ଶ୍ରେଷ୍ଠ ଗୀତିକାର ପୁରସ୍କାର ପାଇବେ ବସନ୍ତ ରାଜ ସାମଲ। ସେହିପରି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ କରୁଣାକର, ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ପୁରସ୍କୃତ କରାଯିବ। ଶ୍ରେଷ୍ଠ କାହାଣୀ ପାଇଁ ସମ୍ମାନିତ ହେବେ ଡି ନିରଞ୍ଜନ ରେଡ୍ଡି। ଶ୍ରେଷ୍ଠ ଚଳଚ୍ଚିତ୍ର ଭିଜାମାଟିର ସ୍ୱର୍ଗ ପାଇଁ ଅକ୍ଷୟ ପରିଜା ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର।
मुझे पंखा वाली पंखा वाली कौन।
ପାଇଲି ଯେ ମୋତେ ଜୟଦେବ ପୁରସ୍କାର ମିଳିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଚଳଚ୍ଚିତ୍ର ସଂସ୍ଥା ତରଫରୁ କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋତେ ରେକଗ୍ନାଇଜ୍ କରିଛନ୍ତି ଜୟଦେବ ଆୱାର୍ଡ଼ ପାଇବା ପାଇଁ, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇ ଫିଲ୍ମର କ୍ୟାରେକ୍ଟରଟା ମୋତେ ଅଧିକ କଷ୍ଟ କରିବା ପାଇଁକି ବାଧ୍ୟ କରିଥିଲା, ମାନେ ଅଲଗା ଫିଲ୍ମ ଅପେକ୍ଷା ଟିକେ ଅଧିକ କଷ୍ଟ କରିଥିଲି। ମାନେ ଆୱାର୍ଡ଼ ପାଇଁକି ତ କେବେ ଅବଭିୟସଲି ଫିଲ୍ମ କାମ କଲାବେଳେ ତ ଜଣାପଡ଼େନି, ବଟ୍ ହଁ, ଆପ୍ରିସିଏସନ୍ ଯେତେବେଳେ ମିଳେ ଦର୍ଶକମାନଙ୍କ ଠାରୁ ବା ଆୱାର୍ଡ଼ ହିସାବରେ, ତ ଡେଫିନେଟଲି ଖୁସି ଲାଗେ।